ତ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ମାଣ୍ଡିଆ। ଆଉ ଆମର ଆଜି ମର୍ଣ୍ଣିଂର ବ୍ରେକଫାଷ୍ଟ ହେଉଛି ମାଣ୍ଡିଆ ଜୁସ୍। ତ ମୁଁ କେମିତି କ'ଣ ବନେଇଛି, ଏଇଟା ଅଲରେଡ଼ି ମୁଁ ରାତିରୁ ବନେଇକି ରଖିଦେଇଥିଲି। ଆଉ ଏଇଟା ଗୋଟେ ବହୁତ ମାନେ ଯେଉଁମାନେ ଚାହୁଁଥିବେ ନା ୱେଟ୍ ଲସ୍ କରିବା ପାଇଁ, ୱେଟ୍ କମ୍ କରିବା ପାଇଁ ଚାହୁଁଥିବେ, ତ ଏଇଟା ଗୋଟେ ବେଷ୍ଟ we ଆପଣମାନଙ୍କ ପାଇଁ। ମୁଁ ଏଥିରୁ 2 ଚାମଚ ନେଇଯାଉଛି ଗୋଟେ ଗ୍ଲାସ୍ରେ। ଆଉ ତାପରେ ମୁଁ ଏଥିରେ 2 ବଡ଼ ସ୍ପୁନ୍ ପକାଇ ନେବି ଦହି। ଆଉ ଏଇଟା ଗୋଟେ ବହୁତ ହେଲ୍ଦି ଆଉ ଟେଷ୍ଟି ମାନେ ବ୍ରେକଫାଷ୍ଟ କହିଲେ ଚଳେ। ତ ତାପରେ ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା ଆଉ ତାକୁ ଆମେ ଭଲ ଭାବରେ ଟିକେ ମିକ୍ସ କରିଦେବା, ଯେମିତିକି ତା'ର ମାନେ ଗୋଟା ନ ରହେ। ଆଉ କେତେ ଜଣଙ୍କୁ ମାନେ ଟିକେ ଗୋଟା ରହିଗଲେ ନା ଭଲ ଲାଗେନି, ତ ସେଥିଲାଗି ଟିକେ ମୁଁ ଭଲ ଭାବରେ ମିକ୍ସ କରିଦେଉଛି, ଯେମିତିକି ସେଥିରେ ବିଲକୁଲ ବି ଲମ୍ପସ୍ ରହିବନି। ଆଉ ଦେଖନ୍ତୁ, ଏବେ ପୁରାପୁରି ଆମର ପରଫେକ୍ଟ ହେଇଯାଇଛି। ଏଥିରେ ଅଳ୍ପ ଅଳ୍ପ କରିକି ଏବେ ଆମେ ପାଣି ଦେବା ଆଉ ଟିକିଏ ମାନେ ପାଣିଆ କରିଦେବା, ଯେଉଁଟାକି ଆମକୁ ପିଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ ଫ୍ରେଣ୍ଡସ୍, ଏଇଟା ମାନେ ନିଶ୍ଚୟ ଆପଣମାନେ ଥରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି, ବହୁତ ହେଲ୍ଦି। ଆପଣମାନେ ମିଡ଼୍ ମର୍ଣ୍ଣିଂରେ ବି ନେଇପାରିବେ, ତା ସହିତ ମର୍ଣ୍ଣିଂରେ ବି ନେଇପାରିବେ। ଆଉ ମାଣ୍ଡିଆଟାକୁ ସବୁବେଳେ ଯଦି ରାତିରେ କରିକି ରଖିବେ ନା, ତ ବହୁତ ଭଲ। ତ ବର୍ତ୍ତମାନ ରେଡ଼ି ହେଇଯାଇଛି ଆମର ମାଣ୍ଡିଆ ଜୁସ୍, ଯେଉଁଟାକି ରାଗି ଜୁସ୍। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଛି 8:30 ଆଉ ଏଇଟା ହେଉଛି ଆମର ବ୍ରେକଫାଷ୍ଟ ଟାଇମ୍। ଆଜି ବ୍ରେକଫାଷ୍ଟରେ ହେଇଛି ଆମର ରାଗି ଜୁସ୍। ହଁ।
ରାଗି ଜୁସ୍, ପିଆଜ ଟିକେ ପକେଇଥାନ୍ତା ନା।
ହଁ, ପିଆଜ ପକାଉଛନ୍ତି ନାଇଁ, ବହୁତ ଜଣ ପିଆଜ ପକାଉଛନ୍ତି। ତମକୁ ପିଆଜ ପସନ୍ଦ?
ନା।
ମତେ ବି। ହଁ, ତ ବ୍ରେକଫାଷ୍ଟଟା ନା, ତ ସେଥିପାଇଁ କଞ୍ଚା ପିଆଜ ଯାହା ଭଲ ଲାଗିବନି। ତ ଏଇଟା ବହୁତ ହେଲ୍ଦି, ଟିକିଏ ତ ହେଲ୍ଦି ନାହିଁ, ବହୁତ ହେଲ୍ଦି। ଆଉ ପ୍ରୋସିଜିଅର ତ କେମିତି କ'ଣ ମୁଁ କଲି ଦେଖିଲେ, ପ୍ରିପାରେସନ୍ଟା କେମିତି କ'ଣ କଲି ଦେଖିଲେ। ଆଉ
ପିଇ ବି ଦେଲା, ହେଲେ ଟେଷ୍ଟ ବି କରିଦେଲା।
ଏଇଟା ତ ୱିକ୍ରେ 2-3 ଦିନ ଆମେ ଯେମିତି ହେଲେ ପିଉଛୁ।
ବଢ଼ିଆ ଟେଷ୍ଟ ଅଛି।
ପ୍ରାୟ 80% ଲୋକ ମାନେ ପିଉଛନ୍ତି ମାଣ୍ଡିଆ ଜୁସ୍ଟା।
ଆଉ ଆପଣମାନେ ବି ଘରେ ବି ଟ୍ରାଏ କରନ୍ତୁ ସବୁବେଳେ ସକାଳୁ ଦୁଇଥର, ମାନେ ପ୍ରତି 2-3 ଥର, ଯେଉଁଟାକି ଆପଣଙ୍କ ପେଟ ବି ଥଣ୍ଡା ରହିବ।
ଦି ଗ୍ଲାସ୍, ହଁ। ପେଟ ଥଣ୍ଡା ରହିବ, ବଡ଼ିରେ ବି ମାନେ ବଡ଼ି ପାଇଁ ବି ଏଇଟା ବହୁତ ଭଲ, କାହିଁକିନା ଏଇଟା ଯେହେତୁ ଗୋଟେ ମିଲେଟ୍, ତ ସେଥିପାଇଁ ରାଗି ଜୁସ୍ଟା ବହୁତ ଭଲ। ରାଗିର ତ ଏଇଥିରେ ବି ରାଗି ଜୁସ୍, ତା ସହିତ ରାଗି ଆମେ ଗୋଟେ କ'ଣ ଖାଉଛେ, ଦୋସା ଖାଉଛୁ, ତାପରେ ରାଗି ରୁଟି ବି ଖାଉଛୁ, ରାଗି ଚପାତି ବି ଖାଉଛୁ।
ଦୋସା।
ତ ରାଗିର ପ୍ରାୟ ଆଇଟମ୍ ଆମେ ଖାଉଛୁ। ଆଉ ଏଇଟା ମାନେ ଥରେ ଯିଏ ହେଲେ ବି ଟ୍ରାଏ କରିବାଟା ନିହାତି ଦରକାର। ଆଉ ଯେହେତୁ ଯେଉଁ ପ୍ରକାର ଖରା ହେଉଛି, ଏଥିରୁ 2 ଗ୍ଲାସ୍ ପଡ଼ିଗଲେ ପୁରା ପେଟ ଥଣ୍ଡା ନେଇ।
ତ ଏ ଖରା ଦିନରେ ଏଇଟା ପିଅନ୍ତୁ ବୋଲି ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ।
ହଁ, ଯେଉଁମାନେ ବାହାରକୁ ଯାଉଛନ୍ତି ଆଉ ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ ବି ରାଗି ଜୁସ୍ଟା ବହୁତ ଭଲ। ସବୁ ପେସେଣ୍ଟ
ବାହାରୁ ବାହାରୁ ଯିବା ଟାଇମ୍ରେ ଗୋଟେ ଗ୍ଲାସଟେ ପିଇକିରି ଯାଆନ୍ତୁ, ନହେଲେ ଗୋଟେ ଡବାଟେ, ଯୋଉ ଟିଫିନ୍ ବକ୍ସ ଭଳିଆ ଡବା ଯାହା
ଗ୍ଲାସଟେ ହଁ, କାହିଁକିନା ସେ ତ ପ୍ରାୟ ସମୟ ବି ନେଇଥାଉଛନ୍ତି ଗୋଟେ ତାର ଅଛି ଲଞ୍ଚ ବକ୍ସରେ ଗୋଟେ ଅଛି, ଯେଉଁଥିରେ କି ସେ ଡାଲି ମାନେ ସବୁ ପାଣି ଜିନିଷ ଯାହା ନେଇଥାନ୍ତି, ସେଥିରେ ଏଇଟା ନେଇଥାନ୍ତି। 11ଟା 12ଟା ବେଳକୁ ପିଇଥାଉଛନ୍ତି, ମାନେ ଲଞ୍ଚର ଘଣ୍ଟାଏ 2 ଘଣ୍ଟା ପୂର୍ବରୁ ଏଇଟା ପିଇଥାଉଛନ୍ତି। ବହୁତ ହେଲ୍ଦି, ବହୁତ ଟେଷ୍ଟି, ପେଟ ଥଣ୍ଡା, ମନ ଶାନ୍ତି।
ଟେଷ୍ଟ ବି ସେଇଟା ହେଉଛି ମେନ୍ ଜିନିଷ। ମିଲେଟ୍ ଏତେ ଟେଷ୍ଟ ନାହିଁ, କିନ୍ତୁ ଏ ଜିନିଷଟା ମିଲେଟ୍ର ବହୁତ ଟେଷ୍ଟ।
ବହୁତ ଟେଷ୍ଟ। ସ୍କ୍ରିନ୍ ଲଗା ଚାଲିଛି ନାଇଁ?
ନୂଆ ସ୍କ୍ରିନ୍ ଅଣା ତ ସେଟା ଟିକେ ଲଗେଇବାକୁ ପଡ଼ିବ ଆଉ।
ଆରଟାରେ ଲଗେଇଲା ଦେଖି, ଏଇଟା ଟିକେ ଲହିଲା ଟାଇପ୍ର ରହୁଛି। ଆରଟାରେ ଟିକେ ଲଗା ଦେଖିବା।
ଆଉ କ'ଣ?
ବାସ୍, हो गया, ହେଇଲା ନା? ତ ଫ୍ରେଣ୍ଡସ୍, ଏବେ ସ୍କ୍ରିନ୍ ବି ଲଗା ସରିଲା। ହାଇ ଫ୍ରେଣ୍ଡସ୍, ମୁଁ ଦୀପ୍ତି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଇ ଦୀପ୍ତି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସବୁବେଳେ ହସୁଥାନ୍ତୁ, ଖୁସିରେ ରୁହନ୍ତୁ ଆଉ ହେଲ୍ଦି ରୁହନ୍ତୁ। ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟସ୍ ଦ୍ୱାରା ନିଶ୍ଚୟ ଜଣାଇବେ। ତ ଆଜିର ଏଇ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନେ ବହୁତ ଏନ୍ଜୟ କରିବେ। ଆଉ ଚାଲନ୍ତୁ, ବର୍ତ୍ତମାନ ମୁଁ କିଚେନ୍କୁ ପଳେଇ ଆସିଛି ଆଉ ରୋଷେଇ ବି ଷ୍ଟାର୍ଟ କରିନେବି, କାହିଁକିନା ଟାଇମ୍ 10ଟା ବାଜିଲାଣି ଆଉ ବିଲକୁଲ ବି ଡେରି କରିବାନି। ଆଜି ଗୋଟେ ସୁଇଟ୍ ଡିସ୍, ବହୁତ ବଢ଼ିଆ ଟେଷ୍ଟି ସୁଇଟ୍ ଡିସ୍ ବନେଇବି ଆଉ ସେଇଟା ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି। ଆଉ ଏବେ କେମିତି କ'ଣ ସବୁ ରୋଷେଇ ପାଇଁ ମୁଁ କ'ଣ ସବୁ ପ୍ରିପାରେସନ୍ ଚଲେଇଛି, ସେଇଟା ମୁଁ ଆପଣମାନଙ୍କୁ ଏବେ ଦେଖାଉଛି। ତ ଏଠି ପୁରା 2 ଲିଟର କ୍ଷୀର ବସେଇ ନେଇଛି, ଦେଖିପାରୁଥିବେ ପୁରା ଫୁଟି ଆସିଲାଣି। ଆଉ ତାପରେ ଏଠି ଭାତ ବି ଅଲରେଡ଼ି ବସିଯାଇଛି। ଆଜି ବନେଇବି ଭାତ, ମାନେ ପଖାଳ ଭାତ, ତା ସହିତ ଆଜି ଗୁଆର ଆଉ ଆଳୁ ଭଜା, ଯେଉଁଟାକି ହଜବେଣ୍ଡଙ୍କ ଫେଭରେଟ୍, ଆଉ ତାଙ୍କୁ ଭଜାଟା ବହୁତ ବଢ଼ିଆ ଟେଷ୍ଟ ଲାଗେ। ତାପରେ ବନେଇବି ଆଜି ପାଳଙ୍ଗ ଶାଗ। ଆଉ ଏତିକି ହିଁ ଆଜିର ଲଞ୍ଚ ମେନ୍ୟୁ। ଆଉ ତା ସହିତ ଅଛି ମ୍ୟାଙ୍ଗୋ। ତ ଚାଲନ୍ତୁ, ବିଲକୁଲ ବି ଡେରି କରିବାନି, ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା ଆଉ ଦେଖିବା ଆଜିର ଦିନଟି କେମିତି କ'ଣ ଯାଉଛି। ଏବେ ଫ୍ରିଜ୍ରୁ ପରିବା କାଢ଼ି ନେବା, ଗୁଆର ଆଉ ପାଳଙ୍ଗ ଏସବୁ। ଦେଖୁ ଦେଖୁ ମ୍ୟାଙ୍ଗୋ ବି ଗୋଟେ ବାହାରିଲାଣି, ଦେଖିପାରୁଥିବେ ପୁରା ୟେଲୋ ୟେଲୋ, ଦେଖନ୍ତୁ। ତ ଯିବା ଆଉ ଆଜି ଗୁଆର ଭାଜିବା। ପୁରା କଷି କଷି ଅଛି ପୁରା ଗୁଆର ଯାକ, ବହୁତ ବଢ଼ିଆ ଅଛି। ଆଉ ଚାଲନ୍ତୁ ଏବେ କାଟିବା ଆଉ ଷ୍ଟାର୍ଟ କରିବା ଆଜିର ରେସିପି। ବଢ଼ିଆ ବଢ଼ିଆ ରେସିପି ଅଛି, ବଟ୍ ହଜବେଣ୍ଡକୁ ଟିକେ ଭଜାଟା ବେଶୀ ଭଲ ଲାଗେ ଗୁଆର ଆଉ ଆଳୁ ପକେଇକି। ତ ଆଜି ଗୁଆର ଆଉ ଆଳୁ ପକେଇକି ତାକୁ ଫ୍ରାଏ କରିନେବା। ମୋର ମନେ ପଡ଼ୁଛି, ମାନେ ମୋର ଆଈ ଶାଶୁ ବନାନ୍ତି, ଆଈ ବନାନ୍ତି, ମାନେ ହଜବେଣ୍ଡଙ୍କ ଆଈ, ତ ସେ ବନାନ୍ତି ଗୋଟେ ବହୁତ ବଢ଼ିଆ ଡିଶ୍ ବନାନ୍ତି ଗୁଆରରେ, ଗୁଆର ଆଉ ଟମାଟୋ ଦେଇକି ତାକୁ ତରକାରୀ କରନ୍ତି, ଯେଉଁଟାକି ଏବେ ବି ମୁଁ ମିସ୍ କରୁଛି। ବହୁତ ଟେଷ୍ଟି ଲାଗେ। ଆଈ ମାନେ ସବୁବେଳେ ନା ଖାଇବା, ଆମର ଘର ପାଖରେ ହିଁ ଆଈଙ୍କ ଘର ଥିଲା, ତ ଆଈ ସବୁବେଳେ ଆମ ପାଇଁ କ'ଣ ନା କ'ଣ ସବୁ ନେଇକି ଆସୁଥିଲେ। ମାନେ ଯାହା କିଛି ବି ଘରେ ରୋଷେଇ ହେଇଥିବ ନା, ତ ଡେଲି ଆଈ ଟିକେ ଆସନ୍ତି ମର୍ଣ୍ଣିଂରେ, ଏମିତି ଟିକେ ବୁଲିକି ଯାଆନ୍ତି ହେରି 11ଟା 12ଟା ଟାଇମ୍ରେ, ତ ସବୁବେଳେ ଟିଫିନରେ କ'ଣ ନା କ'ଣ ସବୁ ଧରିକି ଆସିଥିବେ, ଟିକେ ବସିବେ, ଆମମାନଙ୍କ ସହିତ ଟିକେ କଥା ହେବେ, ମମିଙ୍କ ସହିତ ବି ଟିକେ କଥା ହେବେ, ଆଉ ଏମିତି ହିଁ ଟାଇମ୍ ପାସ୍ ହେଇଯାଉଥିଲା ସେ ସମୟରେ। ଆଈ ଏବେ ତ ଆଈ ଆଉ ନାହାନ୍ତି, କିନ୍ତୁ ଆଈଙ୍କ କଥା ଆଉ ଆଈଙ୍କ ଡିଶ୍ ଯାକ ମନେ ପଡ଼ୁଛି। ସବୁବେଳେ କିଛି ନା କିଛି ଆଇଟମ୍ ବନେଇକି ହିଁ ଆଣୁଥିଲେ, ମାନେ ବହୁତ ଟେଷ୍ଟି। ଯେମିତି କହନ୍ତି ନା, ମାନେ ଆଗକାଳ ଲୋକମାନେ ବହୁତ ଟେଷ୍ଟି ଟେଷ୍ଟି ଖାଇବା ବନାଉଥିଲେ, ତ ଆଈ ସେମିତି ବହୁତ ବଢ଼ିଆ ବଢ଼ିଆ ଟେଷ୍ଟି ଟେଷ୍ଟି ଖାଇବା ବନାଉଥିଲେ। ମୋ ଆଈ ବି ବନାନ୍ତି, ମାନେ ବହୁତ ବଢ଼ିଆ ବଢ଼ିଆ ଟେଷ୍ଟ। ମାନେ ଆଜି ବି ତାଙ୍କ ଜୋଇଁମାନେ କହୁଛନ୍ତି ଯେ ଆଜି ବି ମାନେ ଆମ ଶାଶୁଙ୍କ ହାତର ରୋଷେଇ ମାନେ ବହୁତ ଟେଷ୍ଟ ବୋଲି। ମୋ ଆଈ ବି ବହୁତ ବଢ଼ିଆ ବନାନ୍ତି ରୋଷେଇ। ଆଉ ମୁଁ ବି ଏବେ ମାନେ ବହୁତ ମିସ୍ କରୁଛି, ଯାଇପାରୁନି, ବଟ୍ ବହୁତ ମିସ୍ କରୁଛି ଆଈଙ୍କ ହାତ ରନ୍ଧା। ତ ଫ୍ରେଣ୍ଡ, ସଟରଡେ ମାନେ ମହାମାୟୀଙ୍କ ପୂଜାର କିଛି ନଡ଼ିଆ ମୋର ବଳକା ହେଇଯାଇଥିଲା। ଏଗୁଡ଼ା ଦେଖିପାରୁଥିବେ, ମୁଁ ଟିକେ ଅଳ୍ପ କୋରି ଦେଇଥିଲି, ମୁଁ ୟୁଜ୍ କରିଦେଇଥିଲି। ଆଉ ବାକିକୁ ଏବେ ଭଲ ଭାବରେ ଧୋଇକି ତାକୁ ଏବେ ଗ୍ରାଇଣ୍ଡ କରିନେବି। ନଡ଼ିଆର ଆଜି ଆମେ ଖଜା ବନେଇବା, ମାନେ ଯେଉଁଟା ନଡ଼ିଆ ଖଜା, ଆକୁ ଏବେ ମୁଁ ଗ୍ରାଇଣ୍ଡ କରିଦେବି। ତ ଗ୍ରାଇଣ୍ଡ କଲା ପରେ ଏଥିରେ ଗୁଡ଼ ପକାଇକି ତାକୁ ଟିକେ ଫ୍ରାଏ କରିଦେଇଛି, ଆଉ ଟିକେ ଅଳ୍ପ ଟିକେ ଅଳେଇଚ ଗୁଣ୍ଡ ପକାଇ ନେଇଛି। ତାପରେ କ'ଣ କରିଛି ନା, ଆକୁ ଟିକେ ଭଲ ଭାବରେ ମାନେ ଯେତେବେଳେ ଫ୍ରାଏ କଲା ପରେ ଥଣ୍ଡା କରିକି ଟିକେ ବାଟିଦେବେ। ସବୁବେଳେ ମୋ ମମି କ'ଣ କରେ ନା, ଆମର ଯେଉଁ ପେଷଣା ଆସେ ନା, ପେଷଣାରେ ବାଟିଦିଏ, ଯାହାଦ୍ୱାରା କି ମାନେ ଆର ଯେଉଁ ବଣ୍ଡିଙ୍ଗଟା, ମାନେ ଯେଉଁ ପୁରା ବାଇଣ୍ଡ କରିକି ରଖିବ ନା, ତ ତାର ମାନେ ପୁରା ବଢ଼ିଆ ସେ ପୁରା ପାଗ ହେଇଯାଏ ଆଉ ବହୁତ ବଢ଼ିଆ ଟେଷ୍ଟ ବି ଆସେ। ତ ସେଥିଲାଗି ମୁଁ ହେଲା ପରେ ବି ଟିକେ ଗ୍ରାଇଣ୍ଡ କରିନେଇଛି। ଆଉ ଦେଖିପାରୁଥିବେ ବହୁତ ବଢ଼ିଆ। ଆପଣ ଯଦି ନଡ଼ିଆ ଖଜା ବନାଉଛନ୍ତି, ଡାଇରେକ୍ଟ ନ ବନେଇକି ଆପଣ ଅଳ୍ପ ଟିକେ ଯେମିତି ହେଲେ ବି ମାନେ ଗ୍ରାଇଣ୍ଡ କରନ୍ତୁ। ଆଉ ଚିନି ଗୁଡ଼ ସେଇଥିରେ କିଛି ମ୍ୟାଟର୍ କରେନି। ଗୁଡ଼ଟା ଟିକେ ଅବଭିୟସଲି ଟେଷ୍ଟ ଲାଗିବ, ବଟ୍ ସେମିତି କିଛି ମ୍ୟାଟର୍ କରେନି। ବଟ୍ ଟିକେ ଯଦି ଆପଣ ଗ୍ରାଇଣ୍ଡ କରିଦେବେ ଆଉ ତାପରେ ମାନେ ଏମିତି ସବୁ ବଲ୍ ବନେଇଦେବେ ନା, ତ ବହୁତ ବଢ଼ିଆ ବନିବ। ତ ଦେଖନ୍ତୁ, ମୋର ଅଲମୋଷ୍ଟ ପୁରା ସବୁ ବନିଯାଇଛି। ତ ଚାଲନ୍ତୁ ଏବେ ଯିବା ରୋଷେଇ ଦେଖିବା। ଏଠି ମୁଁ ଶାଗ ବସେଇବା ପାଇଁ ଦେଖିପାରୁଥିବେ, ମୁଗ ଜାଇ ମାନେ ତାକୁ ସିଝେଇକି ଆଉ ଆଳୁ, ବାଇଗଣ, ବୋଇତାଳୁ, ଜହ୍ନି ସବୁ ପକାଇ ନେଇଛି। ତାକୁ ଏବେ କଭର୍ କରିକି ଆଉ ଟିକେ ବଏଲ୍ କରିନେବା। ରୋଷେଇ ବସିଛି ଆଉ ଆସିକି ଟିକେ ଏବେ ରେଷ୍ଟ ନେଉଛି, କାହିଁକିନା ମୁଁ ଯେମିତି କହୁଥିଲି ଗୋଟେ ବହୁତ ବଢ଼ିଆ ନୂଆ ଡିଶ୍ ଆପଣମାନଙ୍କ ପାଇଁ ଆସିବ, ଆଉ ସେଇଟା ବି ମାନେ ଚାଲିଛି ପ୍ରିପାରେସନ୍। ଆଉ କ'ଣ ସେଇଟା ଆପଣମାନେ ଆଗକୁ ଜାଣିପାରିବେ, ବହୁତ ଭଲ ଭାବରେ ଜାଣିପାରିବେ ଯେ ସେଇଟା କ'ଣ। ଆଉ ଚାଲନ୍ତୁ, ଖାଇଲା ବେଳେ ମୁଁ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡ, ସରି, ମୁଁ ଖାଇବା ଟାଇମ୍ରେ ଆପଣମାନଙ୍କ ସହିତ ଭିଡ଼ିଓ କରିପାରିଲିନି, କାହିଁକିନା ହଜବେଣ୍ଡଙ୍କର ମିଟିଂ ଯେହେତୁ ଥିଲା, ତ ମୁଁ ତନ୍ଦ୍ରା ତରଫରୁ ତାଙ୍କୁ ଖାଇବାକୁ ଦେଇଦେଇଥିଲି। ଆଉ ଏବେ ଖାଇବା ବି ସରିଯାଇଛି, ଦେଖିପାରୁଥିବେ ବାସନ ଫାସନ ସବୁ ମାଜିବାରେ ବ୍ୟସ୍ତ। ଆଉ ଭିଡ଼ିଓଟା ବହୁତ ଲେନ୍ଥି ହେଇଯିବ, ସେଥିପାଇଁ ମୁଁ ଭିଡ଼ିଓଟିକୁ ଏଇଠି ହିଁ ଶେଷ କରୁଛି। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନେ ବହୁତ ଏନ୍ଜୟ କରିଥିବେ ଆଉ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ଦେନ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଉପରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଇଜିଲି ପାଇପାରିବେ।
ତ ଫ୍ରେଣ୍ଡ, ଚାଲନ୍ତୁ, ଆଜି ପାଇଁ ରହିଲି। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ବାଏ।